ଡିଜେଟାକୁ ଯଥାଶୀଘ୍ର ବନ୍ଦ କରାଯାଉ। ଏତେ ମାତ୍ରାରେ ନୁହଁ, ଯେମିତି ଆଗରୁ ଆମ ପରମ୍ପରା ଥିଲା, ଆମେ ଯେମିତି ନର୍ମାଲ ବାହା ହେଉଥିଲେ, ସେମିତି ବି ଯଦି ନ ହେଇ, ହଁ, ଆମେ ଯୁଗ ଅନୁସାରେ ଚେଞ୍ଜ ହେବାକୁ ଚାହୁଁଛେ, କିନ୍ତୁ ଆହୁରି ବି ଟିକେ କମ୍ରେ ହେଇପାରିବ। ଜୟ ଜଗନ୍ନାଥ। ମୁଁ ପାର୍ବତୀ ଦାସ। ମୁଁ କିଛି କହିବାକୁ ଚାହୁଁଛି, ଯେଉଁଟାକି ଆମର ଜିନିଷ କ'ଣ ଆମକୁ ସବୁ କ'ଣ କ'ଣ ସବୁ କ୍ଷତି କରୁଛି ଆମ ଦେହ ପାଇଁ। ଏବେ ଏତେ ମାତ୍ରାରେ ସବୁ ଯେଉଁ ବଢ଼ିଯାଇଛି ମଦ ଆଉ ଡିଜେ, ସେଥିପାଇଁ ମୁଁ ଗୋଟେ କିଛି କହିବାକୁ ଚାହୁଁଛି। ଆମର ଆମେ ଯେତେବେଳେ ବୁଢ଼ା ବୁଢ଼ୀ ଯେତେବେଳେ ଦେଖୁଛେ, ସେତେବେଳେ ଆମକୁ ଲାଗୁଛି ଯେ ଆମ ବାପା କି ମା ଗୋଟେ ଦେହ ଖରାପ ହେଇଛି, ଆମେ ତାଙ୍କୁ କେତେ ସେଭ୍ କରି, କେତେ ଟ୍ରିଟମେଣ୍ଟ କରି ଭଲ କରିବାକୁ ଚାହୁଁଛେ। ଗାଁ ମାନଙ୍କରେ ଏବେ ଏତେ ଡିଜେର ପ୍ରଭାବ ବଢ଼ିଯାଇଛି, ଯିଏ ନା ଯିଏ ଗୋଟେ ବାହା ହେଉଛି, ଏତେ ଜୋରରେ ବଜାଉଛନ୍ତି, ଆମେ ସବୁ ଝରକା କବାଟକୁ ସବୁ ଦବା ପାଇଁ ଆମେ ଦୌଡ଼ି ଯାଉଛୁ। କାହିଁକି ନା କାଳେ ମୋ ବାପାର କ'ଣ ହେଇଯିବ କି, ମୋ ଭାଇର କ'ଣ ହେଇଯିବ କି, ମୋ ମାଆର କ'ଣ ହେଇଯିବ କି। କାହିଁକି ଆମେ ଏଟାକୁ ଡରୁଛେ ନା ଲୋକେ ଆଉ ବୁଝିବାକୁ ନାରାଜ ଟୋଟାଲ ଯେ ଆମେ ବାହା ହେବା ତ ପୁରା ଜୋରସୋର ଧୁମଧାମରେ ବାହା ହେବା। କିନ୍ତୁ ସିଏ ବୁଝୁନାହାନ୍ତି ଯେ ମୋ ପଡ଼ିଶାରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ସେଇ ଡିଜେ ସାଉଣ୍ଡରେ କ'ଣ ହେଇପାରିବ। ଗୋଟେ ପୁଅ ତାର ମୂଲ ଲାଗିକିରି ହଉ ୟା ଚାକିରି କରିଥାଉ, ଯାହା କରିଥାଉ, ସେ ଚାହୁଁଛି ମୋର ବଞ୍ଚେଇବା ପାଇଁ, କିନ୍ତୁ ଟିକେ ଡିଜେ ସାଉଣ୍ଡରେ ସେଇଠି ତାଙ୍କର ବୃଥାରେ ସେ ଜିନିଷ ଯାଉଛି, କିଛି ବି କାମ କରୁନି। ସେ ମାତ୍ରାରେ ମୁଁ ଗୋଟେ ଚାହୁଁଛି କହିବା ପାଇଁ ଏତିକି, କିଏ କେତେ ଦୂର ମାନିବେ ମୁଁ ଜାଣିପାରୁନି, କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଡିଜେଟାକୁ ଯଥାଶୀଘ୍ର ବନ୍ଦ କରାଯାଉ। ଏତେ ମାତ୍ରାରେ ନୁହଁ, ଯେମିତି ଆଗରୁ ଆମ ପରମ୍ପରା ଥିଲା, ଆମେ ଯେମିତି ନର୍ମାଲ ବାହା ହେଉଥିଲେ, ସେମିତି ବି ଯଦି ନ ହେଇ, ହଁ, ଆମେ ଯୁଗ ଅନୁସାରେ ଚେଞ୍ଜ ହେବାକୁ ଚାହୁଁଛେ, କିନ୍ତୁ ଆହୁରି ବି ଟିକେ କମ୍ରେ ହେଇପାରିବ। ଯାହାଫଳରେ ଏତେ ଛାତି ଫଟା ଭଳିଆ ଯେଉଁ ଜିନିଷ ବାଜୁଛି, ସେଇଟା ବହୁତ ଘରେ କାନ୍ଦ ଆଣିପାରୁଛି, ଦୁଃଖ ଆଣିପାରୁଛି। ଆଉ ତେଣୁ କରିକି ସେଇଟାକୁ ମୁଁ ଚାହୁଁଛି ଟିକେ ରୋକାଗଲେ ବନ୍ଦ ହେବ। ଯେମିତି ମୋତେ କଷ୍ଟ ଲାଗୁଛି, ମୁଁ ସେମିତି ଭାବୁଛି ମୋ କଥା ଶୁଣିକିରି ଯିଏ ଠିକ୍ ବୁଝିପାରୁଥିବେ ତାଙ୍କୁ ବି ସେମିତି ବୁଝିପାରନ୍ତୁ ଯେ କଷ୍ଟଟା କ'ଣ ହେଉଛି। ତେଣୁ କରିକିରି ସିଏ ଗୋଟେ ପଏଣ୍ଟ, ହଁ, ଡିଜେ ଉପରେ କହିଲି, ଠିକ୍ ଅଛି, ଡିଜେଟାକୁ ଦୟାକରି ଯେତେ ଶୀଘ୍ର ବନ୍ଦ କରିବେ ବହୁତ ଭଲ ହେବ। ଆଉ ମଦ ଯେତେବେଳେ ପିଇ ଦେଇକିରି ଜଣେ ବାପା ଆସୁଛି ଘରକୁ, ଜାଣିପାରୁନି ମୋ ସ୍ତ୍ରୀ କି ମୋ ଝିଅ କି ମୋ ପୁଅ କି ମୁଁ କେଉଁ ବଜାରରେ ପାଟି କରି ଆଇଲି, କିଏ ମୋ ନାତି ହେବ, ନାତୁଣୀ ହେବ, କ'ଣ ହେବ, ସେ ତାର ନିଜର ହିତାହିତକୁ ହରେଇ ବସୁଛି। ତେଣୁକରି ମୂଲ ଲାଗିକିରି ଯଦି 500 ଟଙ୍କା ଆଣୁଛି, ସେ ସେଇଠି ପିଇ ଦେଇକି ଚାଲି ଆସୁଛି, ଘର ଉପାସ ସେମିତି ପଡ଼ୁଛି। କେଉଁଠି ବାଡ଼େଇଲାଣି ତ କେଉଁଠି ମାଇଲାଣି, ଝିଅର ଯଦି ସ୍କୁଲ ଫିକ୍ସ ଦେଇପାରୁନି, କେଉଁଠି ପୁଅ କେଉଁଠି କ'ଣ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଏମିତି ବହୁତ ବହୁତ ପ୍ରୋବ୍ଲେମ୍ ବାହାରୁଛି ଘରମାନଙ୍କରେ। ତେଣୁକରି ରୋଗକୁ ବି ଗୋଟେ ଜିନିଷ ହେଉଛି, ଯଦି ସ୍ତ୍ରୀ କେଉଁଠି ମୂଲ ଲାଗିକିରି ଆଣିଲାଣି, ସେ ତାକୁ ମାରିଧରି ନେଇ ପିଇଲାଣି, ପିଇକି ରୋଗଟାକୁ ସେମିତି ବଢ଼େଇ ବଢ଼େଇ, ସ୍ତ୍ରୀ ଚାହୁଁଛି ମୋ ସ୍ୱାମୀ ବଞ୍ଚିବ, ପୁଅ ବଞ୍ଚିବ, ଇଏ କେହି କାହା କଥାକୁ ଶୁଣିବାକୁ ନାରାଜ। ଏତେ ମାତ୍ରାରେ ନିଶା ଯେଉଁ ବଢ଼ିଯାଇଛି, ଯେମିତି କୁହନ୍ତିନି ଆମର ଆଗରୁ ଚାଷୀମାନଙ୍କର ଘର ଘର କିରି ଥିଲା ବିଲ, ଏବେ ସେମିତି ସମସ୍ତଙ୍କ ଦାଣ୍ଡରେ ମଦ ଦୋକାନ ହେଇଗଲାଣି। ତେଣୁକରି ମୋର ଏତିକି ରିକ୍ୱେଷ୍ଟ, ମଦଟାକୁ ଯଥାଶୀଘ୍ର ବନ୍ଦ କରାଗଲେ ହିଁ ସମସ୍ତେ ହିଁ ଶାନ୍ତିରେ ସୁଖରେ ଚାଲିବେ। ଆମେ ହଜବେଣ୍ଡ ୱାଇଫ୍ ଫେରୁଥିଲୁ ଜଗତସିଂହପୁରରୁ, ବାଟରେ ଆସିଲା ବେଳକୁ ଆମର ବିଦ୍ୟାଧର ମାନେ ପଛକୁ ଏତେ ଜୋରରେ ଡିଜେ ବାଜିଲା। ମୁଁ ତ ଏତେ ୟଙ୍ଗ ଥାଇକିରି ମୁଁ ଭାବିଲି ଗାଡ଼ି ଭିତରେ ବୋଧେ ମୋ ଜୀବନଟା ଚାଲିଯିବ। ଭଲ ଭଲ ଲୋକ ବି ସେଠି ଅଛନ୍ତି, ମୁଁ ଦେଖିଲି ବଡ଼ ବଡ଼ିଆ ଲୋକ ବି ଅଛନ୍ତି, ତାକୁ ବି ପ୍ରଶ୍ରୟ ଦେଇ ଚଲେଇଛନ୍ତି। କିନ୍ତୁ ସେଇଟାକୁ ଯଥାଶୀଘ୍ର ଯଦି ମୁଁ ଏତେ କମ୍ ଏଜ୍ରେ ହେଇକିରି ମୋତେ ଏତେ କଷ୍ଟ ଲାଗିଲା, ଭାବନ୍ତୁ ସେଇ ଲାଇନ୍ରେ ଘରେ ଘରେ ପେସେଣ୍ଟ ଥିବେ, ଘରେ ଘରେ ଛୋଟ ପିଲା ଥିବେ, ଘରେ ଘରେ ଭିନ୍ନ ପ୍ରକାର ଭିନ୍ନର ସମସ୍ୟା ଥିବ, କାହାର ଦୁଃଖ ଥିବ, କିନ୍ତୁ ସେ ଏତେ ଜୋରେ ସାଉଣ୍ଡ ହେଉଥିଲା ଯେ ଯାହାଫଳରେ ଗୋଟେ ଭଲ ଲୋକ ବି ମରିଯିବ, ତାହେଲେ ଗୋଟେ ରୋଗୀ କେମିତି ବଞ୍ଚିବ? ତା ଯେତେ ଶୀଘ୍ର ବନ୍ଦ କରାଗଲେ ଭଲ ହେବ।